ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ଦେଶୀ ମଦ ବେପାରକୁ ମହିଳାମାନେ ବିରୋଧ କରି ଆସୁଥିବା ବେଳେ ରବିବାର ତାହା ତୀବ୍ର ରୂପ ଧାରଣ କରିଛି। ସୂଚନା ମୁତାବକ, ରବିବାର ସନ୍ଧ୍ୟା ସମୟରେ ଖନ୍ତାପଡ଼ା ଅଞ୍ଚଳର ମହିଳାମାନେ ସ୍ଥାନୀୟ ଅଞ୍ଚଳରେ ଦେଶୀ ଚୋରା ମଦ ବେପାର କରୁଥିବା ଶଙ୍କର ସିଂ ଏବଂ ପୁଅ ମିଟି ସିଂଙ୍କୁ ଧରି ପୋଲିସରେ ଜିମା ଦେବା ସହ ଖନ୍ତାପଡ଼ା ଥାନା ପରିସରରେ ମଦ ଢାଳିଥିଲେ। ପୋଲିସର ନୀରବତା ଯୋଗୁଁ ଚୋରା ଦେଶୀ ମଦ ବେପାର ବୃଦ୍ଧି ପାଉଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ତେବେ ଥାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଯାହାଫଳରେ କି ଆଜି 4 ଜଣ ଲୋକ ରିସେଣ୍ଟ ମରିଗଲେଣି, ଦେଶୀ ମଦ ଖାଇକି, ଡ୍ରଗ୍ସ ଖାଇକି, ଗଞ୍ଜେଇ ଖାଇକି ମରିଗଲେଣି। କିନ୍ତୁ ଥାନାବାଲାକୁ କାନକୁ ଶୁଭାଯାଏନି ଯେ କିଏ ମଲା, କିଏ ବିକ୍ରି କଲା, କିଏ କ'ଣ କଲା। ମାନେ ଯଦି ଫୋନ୍ କରିବୁ କ'ଣ କରୁ, ଫୋନ୍ ରିସିଭ୍ ହିଁ କରନ୍ତିନି। ଆପ୍ଲିକେସନ୍ ଜାଗାରେ ହିଁ ପଡ଼ିଥାଏ। କିନ୍ତୁ ଆମେ ଆଜି ଏକତ୍ରିତ ହେଲୁ। ନାରୀ ଜାଗିବ ମାନେ ଦେଶ ଜାଗିବ। ନାରୀ ଜାଗିଲୁ, ମଦ ଧରିଲୁ। 30ରୁ 40 ଲିଟର ଆଜି ଜଣଙ୍କ ଘରକୁ ପଶିଲୁ, 30ରୁ 40 ଲିଟର ମଦ ହିଁ ଆମେ ଧରିଲୁ। ଏହାପରେ ଆମେ ଘର ଘରିକା ଘର ଘରିକା ପଶିବୁ, ଆନ୍ଦୋଳନ କରିବୁ, ମଦ ନିଶା ନିବାରଣ ପାଇଁ ଆନ୍ଦୋଳନ କରିବୁ। ପୁଲିସ ଯାଏ, କିନ୍ତୁ ଯାଇକି ପୁଲିସ ଜାଗାରେ ହିଁ ଆମକୁ କଲ୍ କରିକି ପଚାରେ, କାଇଁ ମଦ ତ ଆମେ ମ୍ୟାଡ଼ାମ୍ ପାଉନୁ। ପୁଲିସ ଯାଏ।
ମାନେ ଦୋକାନ ଛିଡ଼ା ହେଇକି କହିବ, ମ୍ୟାଡ଼ାମ ଆମେ
ଆଜି କେମିତି ଆପଣ କେମିତି ପୋଲିସ ଯଦି ପାଉନି, ଆପଣ କେମିତି ପାଇଲେ?
ଆମେ ପାଇଲୁ, ଆମେ ପାଇବୁନି? ଆମେ ହାତ
ଆମେ ପୁରା ନାରୀ ହେଇଥିଲେ।
ଗାଁ ଗାଁ ସବୁ ମଦ ବେପାର ଘର ଘରିକା ଚାଲିଛି। ଛୁଆ ପୁଆ ସବୁ ଖାଇକି, ବୁଢ଼ା ବି ଖାଉଛନ୍ତି, ଟୁକା ବି ଖାଉଛନ୍ତି, ଛୁଆ ବି ଖାଉଛନ୍ତି, ସବୁ ଖାଉଛନ୍ତି। ଆଉ ଆମେ ଗରିବ ଲୋକ ଖଟି ଖଟିକି ମରୁଛୁ, ସେମାନେ ମାନେ ମଦ ବେପାର କରିକି ବଡ଼ ଲୋକ ହେଉଛନ୍ତି, ଆମେ ହଇରାଣ ହେଉଛୁ। ଆଉ
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି, କ'ଣ ପାଇଁ?
କ'ଣ ପାଇଁ ଆସିଲେ ମାନେ ସମସ୍ତେ ଲେଡ଼ିସ୍ କଥାବାର୍ତ୍ତା ହେଇକି ଗୋଟେ ମିଟିଂ କଲୁ। ଆମେ ସ୍କୁଲର ମିଟିଂ କରିକି ଯେ ଗାଁର ତ ଆମ କଥା କେହି ଶୁଣିଲେନି, ଆଉ ତେଣୁ କରିକି ଆମେ ସିଧା ଥାନାକୁ ଆସିଲୁ। ଆଉ ଥାନାକୁ ଆସିଥିଲୁ ଖନ୍ତାପଡ଼ା ବଜାରର।
ଆଗରୁ ଥାନାକୁ ଜଣେଇଥିଲେ?
ହଁ, ଥାନାକୁ ଜଣେଇଥିଲେ।
ସରପଞ୍ଚକୁ ଜଣେଇଥିଲେ।
ଏଇ ସରପଞ୍ଚକୁ ବି ଜଣେଇଥିଲେ। ସେ କିଛି ରିକ୍ସ ନେଉନାହାନ୍ତି, ହଁ ବୁଝୁଛନ୍ତି, ଇଏ କରୁଛନ୍ତି, ଏଇ ରକମ କହୁଛନ୍ତି। ଆମେ ଆଜି 300 ଖଣ୍ଡେ ଲୋକ ଆମର ସ୍କୁଲର ରହି ମିଟିଂ କରିଥିଲୁ। ମିଟିଂ କରିକି ପ୍ରୋଗ୍ରାମ କଲୁ ଯେ ଆମେ ଆଜି ଥାନାକୁ ଯିବୁ ସମସ୍ତେ। ଆମେ ସିଧା ମିଟିଂ ସାରିକି ଥାନାକୁ ଆସିଲୁ। ଥାନାରେ ଆସି ଖନ୍ତାପଡ଼ା ପହଞ୍ଚିକି ସେଠି ଜଣଙ୍କ ଘର ପଶିଲେ। ରାମନଗର ଯିବା ବେଳକୁ ସେଇ ପଡ଼ିଆର ସାଇଡ଼ର ଗୋଟେ ମଦ ଦୋକାନ ଅଛି ବୋଲିକି, ମଦ ଘରେ ବିକ୍ରି କରୁଛି ଗୋଟେ ଲେଡ଼ିସ୍, ତା ଘରକୁ ଆମେ ପଶିଲେ। ତା ଘରକୁ ଆମେ ଜଣେ ଆମକୁ ଆମ ଭିତରୁ ଜଣେ ଜାଣିଥିଲା, କହିଲା ଯେ ସେଠି ଥାନା ସେଠି ମଦ ବେପାର ହେଉଛୁ। ଆମେ ସେଠି ମଦ ବେପାର ହେଉଛୁ ଯେମିତି କହିଲା, ଆମେ 100 ଖଣ୍ଡେ ଲୋକ ଲେଡ଼ିସ୍ ଆମେ ପଶିଗଲୁ ତା ଘର ଭିତରକୁ। 2 ଜଣ 3 ଜଣ ଖଣ୍ଡେ ଖାଇକି ବାହାରିକି ଆସୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।